ପ୍ରସିଦ୍ଧ ଗଳ୍ପକାର ଶ୍ରୀ ଫତୁରାନନ୍ଦଙ୍କ କଲମ ମୁନରୁ ଗଳ୍ପଟିଏ, ଷେଣ୍ଢ ପୁରେଇ ଦଳ। ଚଟକଳ ମଜୁରୀବାବୁଠାରୁ 150 ଟଙ୍କା ଧରି ଦନେଇ କାରଖାନା ଫାଟକ ପାଖରେ ପହଞ୍ଚିବା ମାତ୍ରେ ୟୁନିୟନର ଚାନ୍ଦା ଆଦାୟକାରୀମାନେ ଆଗରେ ଆସି ଠିଆ ହେଇଗଲେ। ଗୋଟେ ଟଙ୍କା ବଢ଼େଇ ଦେଇ ଚାଲିଯିବାକୁ ବସିଥିଲା। ହେଲେ ବାଟ ଓଗାଳଟା ଜବର ଥିବାରୁ ଯାଇପାରିଲା ନାହିଁ। ମୁଖ୍ୟ ଚାନ୍ଦା ଆଦାୟକାରୀ କହିଲେ, তুই কি জানিস না রে, আমাদের সে একটা বিরাট সভা হবে, বাইরের বড় বড় পান্ডা সাহেব আসবে, তা কি শোনো না? 3 দিন ধরে সভা হবে, খাওয়া দাওয়াতে অনেক টাকা খরচ হবে, সেজন্যে 10 টাকা করে বেশি চাঁদা ধার্য হয়েছে। দাও দাও, শিগগির দাও। ଦନେଇ ସେମାନଙ୍କର ମୁହଁକୁ ବାଲୁ ବାଲୁ କରି ଚାହିଁଲା। ମନେ ମନେ ଭାବିଲା, ଶଳେ ଶାଗୁଣା ଠାରୁ ମାରାତ୍ମକ। ଶାଗୁଣା ସିନା ମଢ଼କୁ ଖାଏ, ଏମାନେ ଜିଅନ୍ତା ଖାଇଯାଉଛନ୍ତି। ଗାଁ ଟାଉଟରଙ୍କ ଜୁଲମରେ କ୍ଷେତ ଉଜାଡ଼ି ଏଠାକୁ ଆସିଲି, ହେଲେ ତହୁଁ ବଡ଼ ଟାଉଟରଙ୍କ ହାବୁଡ଼ରେ ପଡ଼ିଲି। ଏ ସର୍ବଗିଳାଙ୍କୁ 11 ଟଙ୍କା ଦେବି। ଢାବଲ ପରି ଗୋଟିଏ କୋଠରୀରେ ମୁଣ୍ଡ ଗୁଞ୍ଜିବା ପାଇଁ 30 ଟଙ୍କା ଦେବି। ମାସେ ଯାଏଁ ଏଇଠି ଖାଇବି, ଆଉ ଗାଁରେ ଭୋକ ଉପାସରେ ଛଟପଟ ହେଉଥିବା ତିନିଟି ପ୍ରାଣୀଙ୍କ ମୁହଁରେ ପକେଇବି କ'ଣ? ତା ଭାବନାକୁ ରୋକିଦେଇ ମୁଖ୍ୟ ଚାନ୍ଦା ଆଦାୟକାରୀ ଗର୍ଜି ଉଠିଲେ, ଆବେ ତାକାছিস কি বে, ଜଲ୍ଦି টাকা দাও। ଏତକ କହିବା ସାଙ୍ଗେ ସାଙ୍ଗେ ସେ ତା ହାତରୁ 10 ଟଙ୍କିଆ ନୋଟ୍ ଖଣ୍ଡେ ଛଡ଼ାଇ ନେଇଗଲା। ମୁଣ୍ଡରେ ହାତ ଦେଇ ଦନେଇ ନିଜ ଗୁହାଳକୁ ଫେରିଲା। କୋଉ ନିଜ ଗାଁ ହୋଇଛି ଯେ 5 ଜଣଙ୍କ ଆଗରେ ଯାଇ ଫେରାଦ ଦେବ। ଏମାନଙ୍କ ସାଙ୍ଗରେ ତେରିମେରି ହେଲେ ଓଲଟି ଚାକିରି ଖଣ୍ଡିକ ଯିବ। କଷ୍ଟେ ମଷ୍ଟେ ମାସଟା କଟେଇବାକୁ ହେବ। 2-4 ଦିନ ଯାଇଛି କି ନାହିଁ, 3 ଜଣ ଧୋବ ଧଉଳିଆ ଓଡ଼ିଆ ବଡ଼ି ସକାଳଟାରୁ ତା ଗୁହାଳ ଦୁଆର ମୁହଁରେ ଆସି ପହଞ୍ଚି କହିଲେ, ନମସ୍କାର ଦନେଇ ବାବୁ, ସବୁ ଭଲ? ଆଉ ଶୁଣିଥିବେ ତ ଆମ ଓଡ଼ିଶାର ବିଖ୍ୟାତ ନେତୃସ୍ଥାନୀୟ ବରେଣ୍ୟ ବ୍ୟକ୍ତି ଭୂଇଁଆ ବାବୁ ଏଠାକୁ ଆସୁଛନ୍ତି। ଏଠି ଆମ ଓଡ଼ିଆ ସଂଗଠନଟାକୁ ଟାଣୁଆ କରିବା ପାଇଁ ଆସିଛନ୍ତି। ଆମ ନିଜ ଲୋକ, ଆମେ ଚର୍ଚ୍ଚା କରିବା ନାହିଁ ତ ଆଉ କିଏ କରିବ? ତାଙ୍କର ରହଣି ଖର୍ଚ୍ଚ, ତାଙ୍କ ଚର୍ଚ୍ଚା ବାବଦ ଖର୍ଚ୍ଚ ଆଉ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଅନ୍ୟୁନ୍ୟ 10,000 ଟଙ୍କାର ଥଳିଟିଏ ନିହାତି ଦରକାର। ବେଶୀ ନାହିଁ, ମୁଣ୍ଡ ପିଛା 2 2 ଟଙ୍କା ଧାର୍ଯ୍ୟ ହୋଇଛି। ଚଞ୍ଚଳ ଦିଅ, ଆମକୁ ପୁଣି ବହୁ ଦୁଆର ହେବାକୁ ପଡ଼ିବ। କହିଲେ ଦନେଇ ମନରେ ଭାବିଲା, ଭୂଇଁଆକୁ ଓଡ଼ିଶାକୁ ଅଣ୍ଟିଲା ନାହିଁ ଯେ ଧାଇଁ ଆସିଲା ଏଯାଏଁ ଆମକୁ ଭୁଆଁ ବୁଲେଇବାକୁ। ପୁଣି ଭାବନାଟା ବଦଳିଗଲା, ହଉ ଆମରି ନିଜ ଲୋକ ତ, 2 ଟଙ୍କା ମିଠେଇ ଖିଆ ଭାବରେ ଦେଇଦେଲେ ଗଲା ଆଉ କ'ଣ। 2ଟି ଟଙ୍କା ଆଣି ସେ ଘରୁ ବଢ଼େଇ ଦେଲା ସେମାନଙ୍କ ହାତକୁ। ସେମାନେ ଗଲାବେଳେ କହିଦେଇ ଗଲେ ଯେ ଯେପରି ସଭାକୁ ନିଶ୍ଚୟ ଯାଆନ୍ତି। ସଭାକୁ ଯାଇ ଦନେଇ ଦେଖିଲା ଡଉଲ ଡାଉଲ ଭୂଇଁଆ ବାବୁଟି ଲାଜରା ଜୋଇଁ ପୁଅଟି ପରି ସେଠାରେ ବହୁ ନେତାଙ୍କ ଗହଣରେ ବସିଛନ୍ତି। ସଭା ଆରମ୍ଭ ହେଲା। ସେଠାରେ ଜଣେ ନେତା ଭୂଇଁଆଙ୍କୁ ଚିହ୍ନାଇ ଦେଲେ। ଭୂଇଁଆ ବି କୃତ୍ୟ କୃତ୍ୟ ହୋଇ ଯେଉଁ ବକ୍ତୃତା ଦେଲେ, ସେଥିରୁ ଜଣାପଡ଼ିଲା ଯେ ସେଠାର ମହାନ ହୃଦୟ, ଉଦାରଚେତା, ଓଡ଼ିଶା ପ୍ରେମୀ, ପରଦୁଃଖ କାତର ଉତ୍କଳବନ୍ଧୁ ନେତୃତ୍ୱବୃନ୍ଦ ନଥିଲେ ଓ ଉତ୍କଳର ହାତ ଧରି ଘୋଷାଡ଼ି ନେଇ ନଥିଲେ ଓଡ଼ିଶା ମୂଲକଟା କୁମ୍ଭକର୍ଣ୍ଣ ପରି ଶୋଇ ଘୁଙ୍ଗୁଡ଼ି ମାରୁଥାନ୍ତା। ଶେଷକୁ ଭୂଇଁଆ ବାବୁ ତେଲର ମାତ୍ରା ଏତେ ବୃଦ୍ଧି କଲେ ଯେ ସେଠା ନେତାମାନଙ୍କୁ ଲାଜ ଲାଗିଲା। ଥଳି ଦିଆଯିବା ପରେ ସଭା ଭାଙ୍ଗିଲା। ଦନେଇ ଯେଉଁ 2ଟି ଟଙ୍କା ଦେଇଥିଲା ତା ବଦଳରେ କି ଉପକାର ତାର ହେଲା ସେ ଖୋଜି ଖୋଜି ପାଇଲା ନାହିଁ। ଭୂଇଁଆ ବାବୁ ଟଙ୍କା ତକ ଧରି ଓଡ଼ିଶା ଫେରିଲେ। ତାପରେ ସେ ଶୁଣିଲା ଯେ ଭୂଇଁଆ ସେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିବ, ଜିତି ସରକାର ଗଢ଼ିବ ଓ ସରକାରୀ ସ୍ତରରେ ଏଠା ସରକାରଙ୍କ ଉପରେ ଚାପ ପକାଇ ଏଠା ଓଡ଼ିଆମାନଙ୍କର ଅବସ୍ଥା ସୁଧାରିବ। ଦନେଇ ବିରକ୍ତ ହୋଇ ଭାବିଲା, ଚାସ୍ ଶଳା, 2 ଟଙ୍କା ମିଠେଇ ଟଙ୍କା ଦେଲି ଆଉ। ମାସ ସରିବା ଉପରେ ପୁଣି ଦିନେ ଶାଗୁଣା ପୋଲ ଜୁଟିଲେ। ବଡ଼େ ବଡ଼େ ଓଡ଼ିଆ ସାହିତ୍ୟିକ ଏଠାକୁ ଯାଉଛନ୍ତି ଓଡ଼ିଆ ସାହିତ୍ୟକୁ ଉଠେଇବାକୁ। ସେଠାରେ ଗୋଟେ ବଡ଼ ସଭା କରିବେ। ସେଠି ପ୍ରବାସୀ ଓଡ଼ିଆମାନଙ୍କ ଭିତରେ ଓଡ଼ିଆ ସାହିତ୍ୟଟାକୁ ପୂରେଇ ଦେବେ। ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ବହୁତ ଟଙ୍କା ଦରକାର। କିଛି କମ୍ ବଡ଼ ସାହିତ୍ୟରଥୀ ସେମାନେ ନୁହନ୍ତି। ଓଡ଼ିଆ ସାହିତ୍ୟର ବାନା ବୈରଖ ପ୍ରବାସରେ ଫରଫର କରି ଉଡ଼େଇଦେବେ। ସେଠା ସାହିତ୍ୟିକମାନେ ଦେଖି କହିବେ, ସାହିତ୍ୟ ବଟେ ଆଉ। ପରିପୃଷ୍ଟ ସାହିତ୍ୟର ଝଲକ ଦେଖିଲେ ସେମାନଙ୍କର ଆଖି ଝଲସିଯିବ। ସେଟା ହିନିମାନିଆ ଓଡ଼ିଆଙ୍କୁ ଖାତିର ମିଳିବ। ଓଡ଼ିଆମାନଙ୍କୁ ଆଉ କେହି ଦୂର ଦୂର ମାର ମାର କରିବେନି। ଏଣୁ ଦିଅ ଚାନ୍ଦା 2 ଟଙ୍କା।
ଦନେଇ ବିଚାରିଲା, ରାଜନୀତିଜ୍ଞ ଗୁଡ଼ାକ ସିନା ଟାଉଟର, ଚାନ୍ଦାବାଜ, ଫରାଙ୍ଗ ଭୋଜି, କିନ୍ତୁ ସାହିତ୍ୟିକ ଗୁଡ଼ାକ ସେମିତି ନୁହନ୍ତି। କାହିଁକି ବା ସେମାନେ ଟାଉଟର ହେବେ? ସେମାନଙ୍କର କଲମ ଭଲ କି କାଗଜ ଭଲ? ସେମାନେ କିଛି ମନ୍ତ୍ରୀପଦ କ'ଣ ଚାହୁଁଛନ୍ତି ଯେ ନିର୍ବାଚନରେ ଠିଆ ହୋଇ ଯାବତ ଟାଉଟରୀ ଯାବତ କିଳା ପୋତେଇ କରିବେ? ସେମାନେ ସବୁବେଳେ ଖୋଲା ମନ, ଖୋଲା ହୃଦୟ, ଖୋଲା ପାକେଟବାଲା। ସେମାନେ ନିଶ୍ଚୟ ଆମ ସାହିତ୍ୟର ସମ୍ମାନ ବଢ଼େଇବେ। ତା ସାଙ୍ଗେ ସାଙ୍ଗେ ଏଠାରେ ଆମର ବି ସମ୍ମାନ ବଢ଼ିବ। ଡାଳୁଆ ଲାଗି ଆମ କଂସରୀ ସବୁ କିଛି ପାଣି ପାଇଯିବା। 2 ଦିନ ଉପାସ ରହିବା ପଛକେ 2 ଟଙ୍କା ଯେକୌଣସି ମତେ ଦେବାକୁ ହେବ। ଏତକ ଭାବି ସେ ଜଣେ ପଡ଼ୋଶୀଠାରୁ ଯୋଡ଼ିଏ ଟଙ୍କା ଧାର ଆଣି ଦେଲା। ସାହିତ୍ୟ ସଭା ହେଲା। କୂଅରେ ପଡ଼ିଯାଇଥିବା ମାନ ସମ୍ମାନକୁ କିସ୍ କଦର ସାହିତ୍ୟିକମାନେ ଦଉଡ଼ିରେ ବାନ୍ଧି ଉପରକୁ ଉଠେଇଲେ, ସେ ଧ୍ୱନି ଦେଇ ସେ ଉପରକୁ ଉଠେଇବେ, ତାହା ଦେଖିବା ପାଇଁ ଦନେଇ ସାହିତ୍ୟ ସଭାରେ ହାଜର ହୋଇଗଲା। ନିଜ ରାଜ୍ୟର ରାଜନୈତିକ ନେତାଙ୍କୁ ଦେଖିଥିଲା, ସେଥିରେ ତା ମନ ଚଉଠେ ବିଷ ହୋଇଯାଇଥିଲା। ଏବେ ସାହିତ୍ୟିକମାନଙ୍କୁ ଦେଖିବା ମାତ୍ରେ ମନଟା ଏକାବେଳକେ ଅଧେ ଯାଏଁ ବିଷେଇଗଲା। କି ବିକଳ ଅବସ୍ଥା ଏମାନଙ୍କର! ସେଟା ସାହିତ୍ୟିକମାନେ ପୁରୁଣା କାଳିଆ ଜମିଦାରମାନଙ୍କ ପରି ଛାତି ଫୁଲେଇ ଚାଲବୁଲ କରୁଥାନ୍ତି, ଆଉ ଏଠା ସାହିତ୍ୟିକେ ଜମିଦାରଙ୍କ ପଛରେ ଭଣ୍ଡାରୀ ପରି ନସର ପସର ହେଉଥାନ୍ତି। ସେଠା ବଡ଼ ପଣ୍ଡାଏ ଏଠା ସାହିତ୍ୟିକମାନଙ୍କ ପରିଚୟ ଦେଲାବେଳେ ସେମାନେ ବରଙ୍ଗ ପିଘଳିଗଲା ପରି ତରଳି ଯାଉଥାନ୍ତି। ସେଠା ଭାଷାରେ ବକ୍ତୃତା ଚାଲିଲା। ଦନେଇ ମନେ ମନେ ଭାବିଲା, ଏମାନେ ଆସିଛନ୍ତି ଓଡ଼ିଆ ଭାଷାର ଟେକ ଦେଖେଇବାକୁ, ଅଥଚ କହୁଛନ୍ତି ସେଠା ଭାଷା। କାହିଁ ସେମାନଙ୍କ ମୁହଁରୁ ପଦୁଟିଏ ଓଡ଼ିଆ ବାହାରୁନି ତ? ଅଣ ଓଡ଼ିଆରେ ଯାହା କହିଲେ ଶେଷକୁ ଅତି ବେଶୀ କୃତ୍ୟକୃତ୍ୟ ହୋଇ କହି ପକାଇଲେ ଯେ ସେଠା ଲୋକେ ଓଡ଼ିଆ ଭାଷାର ମୂଳଦୁଆ ପକାଇଛନ୍ତି, ଟାଣ କରିଛନ୍ତି, ହାତ ଧରି ଆଗେଇ ନେଇଛନ୍ତି। ଓଡ଼ିଆ ସାହିତ୍ୟଟା ଏକ ପ୍ରକାର ସେମାନଙ୍କ ସାହିତ୍ୟ ପିଠିରେ ନାଉ ହୋଇ ଆଗଉଛି। ଓଡ଼ିଆ ସାହିତ୍ୟରେ ଯାହା କିଛି ଭଲ ତାହା ତାଙ୍କ ସାହିତ୍ୟରୁ ଆସିଛି, ଖରାପ ତକ କେବଳ ଓଡ଼ିଆଙ୍କର। ଦନେଇର ମୁଣ୍ଡ ଘୂରିଗଲା। ସେ ମନେ ମନେ ଭାବିଲା, ଏମାନେ ଆସିଥିଲେ ଆମ ସାହିତ୍ୟର ଟେକ ଦେଖେଇଥାନ୍ତେ, ତା ସଙ୍ଗେ ସଙ୍ଗେ ଆମ ଟେକ ବଢ଼େଇଥାନ୍ତେ, ଆମର ହୀନିମାନ ଟିକେ କମିଥାନ୍ତା। ଅଳପେଇ ସେ ଆମରି ଟଙ୍କାରୁ ଦିବ୍ୟ ଭୋଜନ ପକେଇଲେ, ଘରକୁ ବି କିଛି ବାନ୍ଧି ନେଇଗଲେ, ତା ସାଙ୍ଗେ ସାଙ୍ଗେ ଆମ ମୁଣ୍ଡକୁ ଆହୁରି ତଳକୁ କରିଦେଲେ। ବାଟରେ ହଗିବାକୁ ଥିଲା ତ ନିଜ ରାଇଜରେ ହଗିଥାନ୍ତେ, ଏଠି ପ୍ରବାସରେ ଆସି ଯାହା ହଗିଲେ, ଉଫ୍! କେତେ ଦୁଃଖ କଷ୍ଟରେ ଅର୍ଜିତ ଧନରୁ ଦୁଇଟା ଟଙ୍କା ପାଣିରେ ପଡ଼ିଲା ନାହିଁ ଯେ ଦୁଇଟା ପଥର ବେକରେ ବନ୍ଧା ହୋଇ ଅପମାନ ପୋଖରୀ ତଳକୁ ଟାଣି ନେଇଗଲା। ମାସେ ଯାଇଛି କି ନାହିଁ, ଶାଗୁଣା ଦଳ ପୁଣି ଚାନ୍ଦା ପାଇଁ ଦୁଆରେ ହାଜର ହେଲେ। ଓଡ଼ିଶାରୁ ପୁଣି ଗୋଟିଏ କିଏ ଚିତ୍ରକର ସେଠାକୁ ଗଲେ ଚିହ୍ନଟ ହେବାକୁ, ପୁଣି ଚାନ୍ଦା। ଦନେଇ ସାଫ ସାଫ କହିଦେଲା, ସେ ସେଠି ଚାକିରି କରିଛି ଘର ଛାଡ଼ି ଯାଇଥିବା ତିନିଟା ପ୍ରାଣୀଙ୍କ ପେଟରେ ଦାନା ଦେବାକୁ, ଏପରି ମଉଜିଆମାନଙ୍କ ପେଟ ପାଇଁ ନୁହେଁ। ଏମାନଙ୍କୁ କ'ଣ ଓଡ଼ିଶା ମୁଲକରେ କେହି ଚିହ୍ନି ପାରୁନାହାନ୍ତି ଯେ ଏଠିକି ଧାଇଁ ଆସୁଛନ୍ତି? ଆସିଲେ ତ ଆସିଲେ, ନିଜକୁ ବଢ଼େଇଲେ, ସେଥିରେ ତାର କି ଆଲୁଅଟା ହେଉଛି ଯେ ସେ ଚାନ୍ଦା ଦେବ? ସେମାନେ ନିଜ ଅଣ୍ଟାରୁ ଟଙ୍କା ଖର୍ଚ୍ଚ କରି ବଡ଼ ହେଉନାହାନ୍ତି, ତମେ କି କିଏ ବାରଣ କରୁଛି? ସବୁ ପ୍ରକାରର ପାପାଳ ପାପଳି ଦ୍ୱାରା ଦନେଇଠାରୁ 2 ଟଙ୍କା ନ ବାହାରିବାରୁ ଗୋଟେ ଉଗ୍ର ଶାଗୁଣା ଡେଣା ଝାଡ଼ି ଥଣ୍ଟ ହୁଙ୍କେଇ କହିଲା, ହଇରେ, ତୁ ଓଡ଼ିଆଟି? ଜଣେ ଏଡ଼େ ବଡ଼ ଓଡ଼ିଆ ଏଠାକୁ ଆସୁଛି, ଆମ ସମସ୍ତଙ୍କର ଛାତି ଗର୍ବରେ କୁଣ୍ଢେ ମୋଟ ହେଉଛି, ତାଙ୍କ ପାଇଁ ଆମେ ଏତେ ଖଟୁଛୁ, ତୋତେ ତ ଖଟିବା ପାଇଁ ଆମେ ଡାକୁନୁ, ଦୁଇଟା ଟଙ୍କା ଦେଇପାରୁନୁ, ଓଲଟ ଏଡ଼େ ବଡ଼ ବଡ଼ କଥା କହି ଚାଲିଛୁ, ଆମକୁ କ'ଣ ପାଇଛୁ କିରେ? ଦନେଇ ବି ସେତେବେଳକୁ ରାଗିଗଲାଣି। ତେଡ଼ି ଦେଇ ସେ ବି ଝାଡ଼ିଦେଲା, ରଖ ହୋ ତମ ନାଲି ଆଖି, ତମ ଛାତି ଫୁଲୁଥିବ ଚାନ୍ଦାରୁ ମୋଟା ଭାଗ ପେଟରେ ପୁରାଇ, ମୋ ଛାତି ଫୁଲିବ କାହିଁକି? ଯେତେକ ବଡ଼ ବଡ଼ିଆ ମୁଣ୍ଡ ଏଠାକୁ ଆସି ଚିହ୍ନେଇ ହୋଇଛନ୍ତି, ସେମାନେ ମୋର କି ଆଲୁଅଟା କରିଛନ୍ତି ଯେ ଏମିତିଆ ଦିଗୋଡ଼ିଆ ଡାଆଁସଙ୍କ ଦାଉରେ ଛଟପଟ ହୋଇ ଏତେ ଦୂରକୁ 2 ପଇସା କମେଇବା ପାଇଁ ଆସିଲି। ଡାଆଁସ ଗୁଡ଼ାକ ପଛେ ପଛେ ଗୋଡ଼େଇ ଗୋଡ଼େଇ ଏଠାକୁ ବି ଧାଇଁ ଆସୁଛନ୍ତି। ଚାନ୍ଦା ଚାନ୍ଦାରେ ତ ସବୁ ସରିବ, ମୁଁ ଆଉ ଚାକିରି କରିବି କାହିଁକି? ଯାଅ, କ'ଣ ଅଣେଇ ପକେଇବ ପକାଅ, ମୁଁ ଦେବିନି। ଆଚ୍ଛା ହଉ, କେମିତି ତୁ ଏଠି ଚାକିରି କରିବୁ ଆମେ ଦେଖିବାନି? ଏତକ କହି ଶାଗୁଣାମାନେ ଉଡ଼ିଗଲେ। ତାର କିଛି ଦିନ ବାଦ ଦନେଇର ଚାକିରିଟି ସତରେ ଉଡ଼ିଗଲା। ଓଡ଼ିଆ ଓ ଅଣ ଓଡ଼ିଆ ଶାଗୁଣା ମିଶି ତା ଚାକିରିଟାକୁ ଖାଇଦେଲେ। ଦନେଇ କ୍ରୋଧ ଓ ଦୁଃଖରେ ଓଡ଼ିଶା ଫେରି ନୀଳଚକ୍ରିଆଙ୍କ ଶରଣ ପଶିଲା। ଯାହା ହେଉ, ନୀଳଚକ୍ରିଆଙ୍କ ତୋଡ଼ ଫଳରେ ଦନେଇକୁ ଗୋଟେ ଚାକିରି ବି ମିଳିଗଲା। କଥାରେ ଅଛି, ତାହାର ଦେଖି ମୋର ଡେଇଁଲା ଡାହାଣ ଆଖି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ନୀଳଚକ୍ରିଆଙ୍କ ମେହନତ ତା ମନକୁ ପାଇଲା। କ୍ରମେ ସେ ବି ସେମାନଙ୍କ ଭିତରେ ଜଣେ ହୋଇଗଲା। ନୀଳଚକ୍ରିଆଏ ତାଠୁ ଓଡ଼ିଆ ଘରେ ସିଂହ କାହାର ଛେଳିମାନଙ୍କର ପ୍ରବାସ କାର୍ଯ୍ୟକଳାପ ଶୁଣି ଗୋଟେ ଷେଣ୍ଢ ପୁରେଇ ଦଳ ଗଢ଼ିଲେ। ଦନେଇକୁ ତାଲିମ ଦେଇ ଏକ ପକ୍କା ଷେଣ୍ଢ ବନେଇଦେଲେ। ଦନେଇ ବି ଯେଉଁ ସଭାରେ ଦେଖେ ସେଠି ଆଡ଼ି ପତେଇ ଖୁରା ଛାଟି ଫଁ ଫଁ ହୋଇ ପଶିଯାଏ। ସାହିତ୍ୟ ସଭା ହୋଇଥିଲେ ତ ସେ କି ହେଣ୍ଟାଳେ, ଏ କି ମୁଣ୍ଡି ସାହିତ୍ୟିକ ହୋ ତମେମାନେ! ତମେ ତ କୁଆଡ଼େ ପଡ଼ୋଶୀ ସାହିତ୍ୟକୁ ଧରି ଠିଆ ହେଇଛ। ସେଇମାନେ କୁଆଡ଼େ ତମ ସାହିତ୍ୟକୁ ଗଢ଼ିଛନ୍ତି। ତମେ ସମସ୍ତେ ସେଇଠି ବିଚ୍ ଦାଣ୍ଡରେ ଘୋଷଣା କରିଛ, ତେବେ ଏଠି ସାହିତ୍ୟ ଉପରେ ଏତେ ଫିମ୍ପୁଡ଼ି ଦେଖାଉଛ କିଆଁ? ତେମେ ସବୁ ଏଠୁ ହଟ, ସେଇମାନେ ଆସନ୍ତୁ। ଭୋଟ ସଭାରେ ସେ ହେଣ୍ଟାଳେ, ତମର ତ ନିଜର କିଛି ବୁଦ୍ଧି ନାହିଁ। ଅକଲ ପଡ଼ୋଶୀଙ୍କଠାରୁ ଆଣ ବୋଲି ପ୍ରବାସରେ ଡାକ ଫୁକାର କୁହ। ତୁମେ ଭୋଟ ନେଇ କ'ଣ କରିବ ହେ? ଯେଉଁମାନେ ତୁମକୁ ଅକଲ ଦିଅନ୍ତି ଆମେ ତାଙ୍କୁ ହିଁ ଭୋଟ ଦେବୁ। ତମେ ହଟ ଏଠୁ ସବୁ। ଚିତ୍ର ପ୍ରଦର୍ଶନୀ ସଭାରେ ସେ ହେଣ୍ଟାଳେ, ହଟାରେ, ଏ ଛବି ଯିଏ ତମକୁ ଛବି କରିବାକୁ ବତାଉଛି ତାରି ଛବି ଆମେ ଦେଖିବୁ। ଷେଣ୍ଢ ଉତ୍ପାତରେ ପ୍ରବାସକୁ ଧାଉଁଥିବା ଓ ପଡ଼ୋଶୀଙ୍କ ଲାଙ୍ଗୁଡ଼ ଧରି କୃତାର୍ଥ ହୋଇଯାଉଥିବା ମୁଣ୍ଡିଆମାନଙ୍କର ମୁଖା ଖୋଲିଗଲା। ଷେଣ୍ଢ ପୁରେଇ ଦଳ ଏମିତି ଅପଦସ୍ଥ କରିବେ ବୋଲି ସେମାନେ ସ୍ୱପ୍ନରେ ବି ଭାବିନଥିଲେ। ବାହାରକୁ ଯାଇ ଘର ଇଜ୍ଜତ ତଳେ ପକାଇବା କାମ ଆସ୍ତେ ଆସ୍ତେ କମି ଆସିଲା। ପ୍ରବାସୀ ଓଡ଼ିଆମାନେ ନିଜ ଘର ଡାଆଁଶମାନଙ୍କର ଦାଉରୁ ଟିକେ ରିହାତି ପାଇଲେ। ସମାପ୍ତ।